ନମସ୍କାର। ସଜନା ଶାଗ ହେଉଛି ଦେହ ପାଇଁ ବହୁତ ହିତକର। ଖାସ୍ କରି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ସଜନା ଶାଗ ବହୁତ ଭଲ ହୋଇଥାଏ। ସେଥିପାଇଁ ଆଜି ମୁଁ ସଜନା ଶାଗର ଏକ ବହୁତ ହେଲ୍ଦି ରେସିପି ସେୟାର କରିବି, ଯେଉଁଟାକି ହେଉଛି ସଜନା ଶାଗ ମୁଗ ଡାଲି, ଯାହାକୁ କି ଆମେ ବିନା ପିଆଜ ରସୁଣରେ କରିବା। ସେଥିପାଇଁ ଆମକୁ ଏଠି ଅଧ କପ୍ ମୁଗ ଡାଲି, ପାଖାପାଖି 50 ଗ୍ରାମର ମୁଁ ଏଠି ମୁଗ ଡାଲି ନେଇଛି। ତାକୁ ପାଣିରେ ଟିକେ ବତୁରେଇ ଦେବେ, 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରେଇ ଦେବେ। ଏବଂ ସେଥିପାଇଁ ମୁଁ ଏଠି ଗୋଟେ ବାଇଗଣ ଏବଂ କିଛି କଖାରୁକୁ କାଟି ନେଇଛି। ଡାଲିକୁ ଭଲ ଭାବରେ ଧୋଇକି ପ୍ରେସର କୁକର୍ରେ ଦେବେ। ଏବେ ଆମେ ଯେଉଁ ଗୋଟେ ବାଇଗଣ ନେଇଥିଲେ ତାକୁ ଏମିତି ଟିକେ ବଡ଼ ବଡ଼ କରି କାଟିବା ଏବଂ କଖାରୁକୁ ଟିକେ ବଡ଼ ବଡ଼ କରି କାଟିବା। ତାକୁ ସେ ଡାଲି ଦେହରେ ଆଡ଼୍ କରିଦେବା। ସେଥିରେ ଅଳ୍ପ ପାଣି ଦେଇକି ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା ଏବଂ ଅଧ ଚାମଚ ପାଖାପାଖି ହଳଦୀ ଦେବା। ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ପ୍ରେସର କୁକର୍ ଲିଡ଼୍ ଦେଇକି ପାଖାପାଖି 2ଟା ସିଟି ପର୍ଯ୍ୟନ୍ତ ଆମେ ଡାଲିକୁ ସିଝିବାକୁ ଦେବା ହାଇ ଫ୍ଲେମ୍ରେ। ଏଠି ଆମେ ଡାଲି ସିଝିବା ପର୍ଯ୍ୟନ୍ତ ଆମେ ସଜନା ଶାଗକୁ ବାଛି ନେବା। ଭଲ ଭାବରେ ଗୋଟି ଗୋଟି କରି ତାକୁ ଦେଖିକି ବାଛିଦେବା। ସଜନା ଶାଗକୁ ଭଲ ଭାବରେ ବାଛି ସାରିଲା ପରେ ଯଦି କିଛି ତା ଦେହରେ ଡାଙ୍ଗ ସହିତ ରହିଯାଉଛି, ତାହେଲେ ଆପଣ ତାକୁ କାଟିକି ମଧ୍ୟ ପକାଇ ପାରନ୍ତି। ଅଳ୍ପ ଅଳ୍ପ କାଟିଦେଲେ ତାହା ଛୋଟ ଛୋଟ ହୋଇଯାଏ। ସଜନା ଶାଗ ଖାସ୍ କରି ଆଖି ଏବଂ କେଶ ପାଇଁ ଭଲ ହୋଇଥାଏ। ସେଥିପାଇଁ ଆମେ ସପ୍ତାହକୁ ଥରେ ନିହାତି ସଜନା ଶାଗ ଖାଇବା ଆବଶ୍ୟକ। ଯଦି ଆପଣଙ୍କର ଡାଇବେଟିସ୍ ରୋଗ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି, ତାହେଲେ ନିଶ୍ଚିନ୍ତ ନିଜ ଡାଏଟ୍ରେ ଆପଣ ସଜନା ଶାଗକୁ ଇନକ୍ଲୁଡ଼ କରନ୍ତୁ। ସଜନା ଶାଗ ଖାଇବା ଦ୍ୱାରା ଆମ ଦୃଷ୍ଟିଶକ୍ତି ବଢ଼ିଥାଏ। ସେଥିପାଇଁ ସଜନା ଶାଗକୁ ନିଶ୍ଚୟ ଆପଣ ସପ୍ତାହକୁ ଥରେ ଯଦି ମିଳୁଛି ତାହେଲେ ନିଶ୍ଚୟ ଖାଆନ୍ତୁ। ସଜନା ଶାଗକୁ ଏମିତି ଗୋଟି ଗୋଟି କରି ବାଛିଦେବେ। ଏବେ ଆମର ଡାଲି ସିଝିଗଲାଣି। ତାକୁ ବେଶୀ ସିଝେଇବେନି, ହାଇ ଫ୍ଲେମ୍ରେ 2ଟା ସିଟି ଦେବେ, ଯେମିତି ଟିକେ ଗୋଟା ଗୋଟା ରହିବ। ବେଶୀ ଘୋଳ ହେଇଗଲେ ପୁରା ଭଲ ଲାଗିନଥାଏ। ସେଥିପାଇଁ ଏମିତି ଡାଲି ଗୋଟା ଗୋଟା ଥିବା ଟିକେ ତାକୁ ସିଝେଇବେ। ଯେହେତୁ ଆମେ ଏହି ରେସିପିକୁ ବିନା ପିଆଜ ରସୁଣରେ କରୁଛୁ, ସେଥିପାଇଁ ଛୁଙ୍କ ଦେବା ପାଇଁ ଆମକୁ ଏଠି 3ଟି ଶୁଖିଲା ଲଙ୍କା, ସୋରିଷ ଅଧ ଚାମଚ ଏବଂ ଜିରା ଅଧ ଚାମଚ ନେଇଛି। କଡ଼େଇ ବସେଇ କଡ଼େଇରେ ତେଲ ଗରମ କରି 2-4ଟା ବଡ଼ି ଭାଜିଦେବା। ସେଥିରେ ପକାଇବା ପାଇଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି ମୁଁ। ଏବେ ସେହି ତେଲରେ ଆମେ ଜିରା ଏବଂ ସୋରିଷ ଏବଂ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ତାକୁ ଟିକେ ଭାଜି ସାରିଲା ପରେ, ଯେତେବେଳେ ଶୁଖିଲା ଲଙ୍କା ଭାଜି ହେଇଯିବ, ସେଥିରେ ଆମେ ସିଝେଇକି ରଖିଥିବା ଡାଲି ଆଡ଼୍ କରିଦେବା। ପ୍ରେସର୍ କୁକର୍ ଧୋଇକି ଅଳ୍ପ ପାଣି ସେଥିରେ ଦେଇଦେବେ ଏବଂ ଶାଗକୁ ସେଥିରେ ପକାଇଦେବେ। ଶାଗ ପକାଇ ସାରିଲା ପରେ ପାଖାପାଖି 5 ମିନିଟ୍ ଟିକେ ତାକୁ ବସାଇଦେବେ ସେଇ ଡାଲି ସହିତ ମିଶାଇକି। ଡାଲି ସହିତ ଶାଗକୁ ଭଲ ଭାବରେ ମିଶାଇଦେବେ ଏବଂ ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ପକାଇଦେବେ। ଆପଣଙ୍କର ଯେତିକି ଥିକନେସ୍ ଦରକାର ସେଇ ଅନୁସାରେ ଆପଣ ପାଣି ସେଥିରେ ଆଡ଼୍ କରିବେ। ଯେତିକି ଆପଣ ପାଣି ଆବଶ୍ୟକ ଆପଣଙ୍କ ରେସିପି ପାଇଁ, ଆପଣ ଯେତିକି ଖାଉଥିବେ ସେଇ ଅନୁସାରେ ସେଥିରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିକି ତାକୁ ଟିକେ ମିଶାଇ ଦେଇକି ଆବଶ୍ୟକତା ଅନୁସାରେ ଟିକେ ଲୁଣ ଦେବେ, ଯେତିକି ଲୁଣ ତା ଦେହରେ ଆବଶ୍ୟକ ହେବ, କାହିଁକିନା ଆଗରୁ ଆମେ ସିଝେଇଲା ବେଳକୁ ଅଳ୍ପ ଲୁଣ ପକାଇଥିଲେ। ତାକୁ ଭଲ ଭାବରେ ଡାଲିକୁ ମିଶାଇ ଦେବେ। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବେ ଫୁଟିବା ପାଇଁ। ଶାଗଟା ଟିକେ ନରମ ହେଇକି ତା ଦେହରେ ସିଝିଯିବ। ସଜନା ଶାଗର ଏହି ରେସିପିକୁ ଆପଣ ଘରେ ବନେଇକି ଯେଉଁଦିନ ଆପଣ ଅରୁଆ ଖାଉଥିବେ, ଖାସ୍ କରି ସେହିଦିନ ଏହି ରେସିପିକୁ ଆପଣ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଅରୁଆ ଭାତ ସହିତ ଆପଣ ସଜନା ଶାଗର ଏହି ରେସିପିକୁ ନିଶ୍ଚୟ ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଏବଂ ଏହା ବହୁତ ହେଲ୍ଦି ମଧ୍ୟ ହୋଇଥାଏ, ଦେହ ପାଇଁ ବହୁତ ଭଲ। ଆପଣ ନିଶ୍ଚୟ ସପ୍ତାହକୁ ଥରେ ନିହାତି କରି ଖାଆନ୍ତୁ।
ଆମର ଏଠି ଯେତେବେଳେ ଡାଲି ହେଇଗଲା, ଆମେ ସେଥିରେ ଟିକେ ନଡ଼ିଆ କୋରା ସେଥିରେ ଆମେ ପକାଇଦେବା। ଯଦି ଆପଣଙ୍କ ପାଖରେ ନଡ଼ିଆ ଅଛି, ତାହେଲେ ତା କୋରା ଟିକେ ନଡ଼ିଆକୁ କୋରିକି ତା ଉପରେ ପକାଇ ଦିଅନ୍ତୁ, ସେ ତା'ର ଟେଷ୍ଟ ଦୁଇ ଗୁଣ ବଢ଼ିଯାଏ। ଏବେ ଆମର ସଜନା ଶାଗ ମୁଗ ପୁରା ରେଡ଼ି ହେଇଗଲା। ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ସଜନା ଶାଗ ମୁଗ ଏମିତି କରିକି ଖାଇଲେ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, କାହିଁକିନା ମୋର ଯେଉଁ ନୂଆ ରେସିପି ସବୁ ପକାଇବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। Thank you.